ହିତାଧିକାରୀ ମାନଙ୍କୁ ୱାରୀ କମ୍ପାନୀରେ ଥଇଥାନ ଓ ଜମି ଦର ବୃଦ୍ଧି ପାଇଁ ଦାବିପତ୍ର। ଆଞ୍ଚଳିକ ଜମିହରା ପ୍ରଜା କମିଟି, ନେଉଳପୋଇ ପଞ୍ଚାୟତ, ଢେଙ୍କାନାଳ ୱାରୀ ଏନର୍ଜି କମ୍ପାନୀ ପାଇଁ ନୂତନ କମିଟି ସମ୍ବନ୍ଧରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏକର ଜମି ପିଛା 20 ଲକ୍ଷ ଟଙ୍କା ଓ ଜମିହରା ପରିବାରର ଯୋଗ୍ୟ ହିତାଧିକାରୀ ମାନଙ୍କୁ ୱାରୀ କମ୍ପାନୀରେ ଥଇଥାନ ପାଇଁ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଅନିତା ପାତ୍ରଙ୍କୁ ଦାବିପତ୍ର ଦେଇଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରେସିଡେଣ୍ଟ, ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା କମିଟି ଯେଉଁ ୱାରୀ ନେଉଛି ନେଳୁପୋଇର, ମୁଁ ହେଉଛି ପ୍ରେସିଡେଣ୍ଟ ଜିତେନ୍ଦ୍ର କୁମାର ବିଶ୍ୱାଳ। ଇଏ ମୋର ଅଛନ୍ତି ଉପ ସଭାପତି ରମେଶ ଚନ୍ଦ୍ର ନାୟକ, ଜେନେରାଲ ସେକ୍ରେଟାରୀ ଦୁର୍ଗା ପ୍ରସାଦର ଆମର ବିଷ୍ଣୁଚରଣ ମହାରଣା, ଆସିଷ୍ଟାଣ୍ଟ ସେକ୍ରେଟାରୀ ହେଉଛନ୍ତି ଆମର ସୁଜିତ କୁମାର ରାଉତ ଛତିଆର। ଆମେ ଆସିଥିଲୁ ଆଜି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ, କିନ୍ତୁ ଜିଲ୍ଲାପାଳ ଅନୁପସ୍ଥିତ ରହିବାରୁ ଆମେ ଏଡିଏମ୍କୁ ଦେଖା କରିକି ଆମର ଦାବି ଉପସ୍ଥାପନ କରିକି ଯାଇଛୁ। ଆମର ୱାରୀ ଯେଉଁ ନେଉଛି ନେଳୁପୋଇର ଜାଗା, ତାର ଗୋଟେ ନୂତନ ପ୍ରଜା କମିଟି ଆଜି ଆମେ ତିଆରି କରିକି ଦେଇଛୁ। ପୂର୍ବରୁ ଯେଉଁ ପ୍ରଜା କମିଟି ଥିଲା, ତାକୁ ରଦ୍ଦ କରିବା ପାଇଁ ବି ଆମେ କଲେକ୍ଟରକୁ ଜଣେଇଛୁ। ୱାରୀ ଯେଉଁ ନେଉଛି, ଆମର ଦାବି ହେଉଛି ଆମ ଜମିର ଉଚିତ ମୂଲ୍ୟ ଆମକୁ ଦିଆଯାଉ। 2008-9ରେ ସେସ୍ ନେଇଥିଲା 5 ଲକ୍ଷ 39, ସେତିକିରେ ଆମେ ବର୍ତ୍ତମାନ ରାଜି ନୁହଁ। ତା ଭିତରେ 13 ବର୍ଷ, 15 ବର୍ଷ ଅତିବାହିତ ହୋଇଗଲାଣି। OLR act 201 ଅନୁସାରେ ଆମର 2013ର ଆକ୍ଟ, ବିସ୍ଥାପିତ ଆଇନ ଆମଠି ଲାଗୁ କରିକି ଆମର ଉପଯୁକ୍ତ ମୂଲ୍ୟ ଆମକୁ ପ୍ରଦାନ କରାଯାଉ, ସେତିକି।
କେତେ ଚାଷୀ ଆପଣ ଅଛନ୍ତି ଏଥିରେ?
ଆମର ଚାଷୀ ଚାରିଖଣ୍ଡ ଗାଁରୁ ମିନିମମ୍ 100ରୁ 150 ଭଳିଆ ଚାଷୀ ଅଛନ୍ତି। ଆମେ ସବୁ ତ ଆଜି ଆସିପାରି ନାହାନ୍ତି, ଆମେ ୟା ପରେ ଆସିବୁ। ଜିଲ୍ଲାପାଳଙ୍କୁ କେବଳ ଦେଖା କରିବା ପାଇଁ ଆସିଥିଲୁ। ଯେହେତୁ ଜିଲ୍ଲାପାଳ ଆମକୁ ପରାମର୍ଶ ଦେଇଥିଲେ ଯେ ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କର ଆଞ୍ଚଳିକ ପ୍ରଜା କମିଟିର ଇଏ ମେମ୍ବର ଯେ ଆମକୁ ଅବଗତ କରାନ୍ତୁ, ସେଇଥିପାଇଁ ଆଜି ଆମେ ଅବଗତ
ସହଯୋଗ ଯଦି ନ କରନ୍ତି ତାହେଲେ?
ଯଦି ଜିଲ୍ଲାପାଳ ସହଯୋଗ ନ କରନ୍ତି, ଆମେ ତାର କରିବୁ। ଆମେ ଆମର ବିଶ୍ୱାସ, ଜିଲ୍ଲାପାଳ ଆମକୁ ନିଶ୍ଚିନ୍ତ ସହଯୋଗ କରିବେ।